ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ସୋ ଚାଲୁନ୍, ଆଜିର ଭିଡ଼ିଓଟେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ନ୍ୟୁ ଇୟର୍ 2025ର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ସୋ ଆଜ ଷ୍ଟାର୍ଟ କରବାକେ ଯାଉଛେ ମୁଇଁ। ଆଉ ଆଜିର ଭିଡ଼ିଓରେ କାଣା ଅଛି ଆପଣମାନେ ଦେଖବାକେ ପାଇବେ। ଆଉ ବହୁତ ଦିନ ବାଦ ମୁଇଁ ଭିଡ଼ିଓ ଦଉଛେ, ଆଉ ତାର ବି ବହୁତ କାରଣ ଅଛି, ସେ କାରଣ ଛାଡ଼ୁନ୍, କହେମି ପଛେକା। ତ ଆଜି ହେଲାନ 7 ତାରିଖ, ଆଉ ଆଜି ଆମେ ଗୋଟେ ଜାଗାକେ ଏଇଟା ବାହାରିଛୁଁ ଯିବାର୍ ଲାଗି 2025 ଫାଷ୍ଟ। ଆଉ 7 ତାରିଖ ଥିଲା ଆଜି ମୋର୍ ଝିଅର ଆଦର୍ଶ ବି ଏକ୍ଜାମ୍ ଦେଇଛେ, କେନ୍ତା କରି ରେଜଲ୍ଟ ଆଇଲେ ଜଣା ପଡ଼ବା। ସମସ୍ତେ ଆଶୀର୍ବାଦ କରୁନ୍ ତାହାକେ ଯେ ଆଦର୍ଶ ପାଇଯାଉ। ସୋ ଆଜି ଗୋଟେ ଜାଗାକେ ଆମେ ଯାଉଛୁଁ, ଆଉ କେନ୍କେ ଯାଉଛୁ, କାଣା କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି ହେନ୍ତା ବି ଆଜି ସୁଲିଆ ବୁଢ଼ା ଯାତ୍ରା ବି। ଆଉ ମୋର୍ ତରଫରୁ ସମସ୍ତ ମୋର୍ ଭାଇ ଭଉଣୀ ଯେତେ ଅଛନ୍ ସମସ୍ତଙ୍କୁ ଜୟ ମା ସୁଲିଆ ବୁଢ଼ା ଆଉ ହ୍ୟାପି ସୁଲିଆ ଯାତ୍ରା। ସୋ ଆଶା କରୁଛି ସମସ୍ତେ ସୁଲିଆ ଯାତ୍ରା ବି ଦେଖି ଯାଉଥିବେ। ତ ଆମେ ତ ସୁଲିଆ ଯାତ୍ରା ଦେଖି ଯାଉଛୁଁ, କେନ୍କେ ଯାଉଛୁ, କାଣା କରୁଛୁ, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣିବେ। ସୋ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ଆଉ ନ୍ୟୁ ଇୟର୍ର ଫାଷ୍ଟ ଭିଡ଼ିଓ। ଆଉ ମୋର୍ ତରଫରୁ ସମସ୍ତଙ୍କୁ, ମୋର୍ ଭାଇ ଭଉଣୀ ଫ୍ରେଣ୍ଡସ୍, ମୋର୍ ବଡ଼ ଯେତେ, ମୋର୍ ସାନ ଯେତେ, ମୋର୍ ସାଙ୍ଗ ଯେତେ ଅଛନ୍, ସମସ୍ତଙ୍କୁ happy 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 new year। ଆଉ ଏଇ ନୂତନ ବର୍ଷ 2025 ଆପଣ ସମସ୍ତଙ୍କ ଲାଗି ମଙ୍ଗଳମୟ ହଉ। ଯାହା ଯାହା ଯିଏ ବି ଚାହୁଁଛନ୍ ସବୁ ତାଙ୍କର ଆଶା ୱିଶ୍ ପୁରା ହଉ। ତ ମୁଇଁ ନ୍ୟୁ ଇୟର୍ ତ ଭିଡ଼ିଓ କରି ନାଇଁ ପାରିଲି, ତ ସେସବୁ ମୁଇଁ ନାଇଁ କହି, ତ ଏଇଟା ଏବେ କହୁଛେ ମୁଇଁ 7 ତାରିଖ। ସୋ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ନ୍ୟୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା ଆମେ ଅଲରେଡ଼ି ବାହାରି ଗଲୁନ। ଆଉ ଏଇନେ ମୁଇଁ କାଣା ଧରିଛି ଯା ବେଟା, ଟିକେ ଖସରାବୁ ଦେଖିବେ ଫ୍ରେଣ୍ଡସ୍ ମାନେ।
କାହାକେ ନି ଦେଖୁନ୍।
କାଣା ନାଇଁ ଦେଖୁନ୍, କାଣା ଧରିଛି ଦେଖେଇଦେମି। ଦେଖୁନ୍, ଏଇଟା ଧରିଛେ ମୁଇଁ ଦହନା ପତର, ଅରୁଆ ଚାଉଳ, ଦୀପ ଆଉ ଧୂପକାଠି ଧରିଛେ।
ମାଚିସ୍।
ଆଉ ଦହନା ପତର କି ମୁଇଁ କାଲି ରାତିରେ ଏକା ମାଲା ଗୁନ୍ଥିଥିଲି ଫ୍ରେଣ୍ଡସ୍, ସୁଲିଆ ବୁଢ଼ାକେ ଦେମି ବୋଲିକରି। ତ ଆମେ କେନ୍ ସୁଲିଆ ବୁଢ଼ାକେ ଯାଉଛୁଁ, କାଣା କରୁଛୁଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନବେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ସିଲେଟି ମୁଣ୍ଡା, ଯେନ୍ଟାକି ସୁଲିଆ ଯାତ୍ରା ହଉଛେ। ଏଇଟା ରୋଡ଼ ପଏଣ୍ଟରେ ଏକା ହଉଛେ ସୁଲିଆ ଯାତ୍ରାଟା। ଆଉ ରାଇଟ୍ ସାଇଡ଼୍ରେ ତ ଦେଖୁନ୍ କେତେ ଭିଡ଼, କେତେ ଗାଡ଼ି ମଟର ସାଇକେଲ ଅଛି ଯେ। ଆଉ ଏଇଟା ବହୁତ ଏରିଆରୁ ହଉଛେ, ଲୋକ ଅଛନ୍ ବହୁତଟେ, ବିଛି ଚିଚି ହେଇଛନ୍, ତ ଭିଡ଼ ଏନ୍ତା ଜଣା ନି ପଡ଼ବାର୍, ନହେଲେ ବହୁତ ଭିଡ଼ ହେସନ୍, ଲୋକ ବି ବହୁତ ଅଛନ୍। ଆଉ ମତେ ଏନ୍ତା ଲାଗୁଛେ ଏଥର ଟିକେ କମ୍ ଭିଡ଼ ହେଇଛନ୍ ଭଲିଆ। ଏଇଟା ଦେଖୁନ୍, ଆମେ ତ ଧନା ପତର ଆଉ ସବୁ ମାଲାମୁଲି ଘରୁ ସେ ମାନେ ଚାଉଳ, ଧୂପକାଠି, ଦୀପ ସବୁ ଧରିକି ଯାଇଥିଲୁ। ତ ଏନେ ନଡ଼ିଆ ସିନ୍ଦୁର କିଣିଲୁ ଖାଲି ପ୍ରଭୁଙ୍କୁ ସୁଲିଆ ବୁଢ଼ାକେ ଚଢ଼ାବାର୍ ଲାଗି। କାଣା ପକାଲ? ଫାଇନାଲି ଆମେ ପଳେଇ ଆସିଲୁନ ଆମର ପାଖର ସିଲେଟ ମୁଣ୍ଡା ସୁଲିଆ ବୁଢ଼ା ନିକେ। ତ ଚାଲୁନ୍, ପୂଜା ହଉଛେ, ଚାଲୁନ୍ ଫେର୍ ପୂଜା କର୍ମା। ଭିଡ଼ ତ ବହୁତ ହେଇଛନ୍।
ଶିବ ଭଟା ହଁ ଭଟା ବଜା ଟିକେ।
ତ ଆଜ୍ଞା ଏଇଟା ଗଲେ ଯେନ୍ ଦେହେରିକୁ ଆମର ପାଟ ଦେବତା ଆସୁଥିଲେ ସୁଲିଆ ବୁଢ଼ା, ତାଙ୍କୁ ଦହନା ମାଲ ଗୁଟେ ଉଲାଲେ ଆଉ ଗୁଟେ ପୀଠରେ ଉଲାଲେ ଆଉ ତାଙ୍କୁ ଦର୍ଶନ କଲେ। ମୋତେ ଟିକେ ଭଲ୍ ନାଇଁ ଲାଗଲା, ଡର ଡର ଲାଗଲା ବୋଲେ ମୁଇଁ ନେଇ ଯାଇ ଦର୍ଶନ କରି। ତ ଆଜ୍ଞା ଗଲେ ପାଟ ଦେବତାକେ ବି ମାଲା ଉଲେଇକରି ମୁଡ଼ିଆ ମାଇଲେ, ଫୁକି ଫୁକା ହେଲେ, ଆଉ ଏଟା ପୀଠକେ ବି ଯାଇକରି ମାଲା ମୁଲି ଦେଇକରି ପୂଜାପୂଜି କରି କରି ଏଇଟା ଆଜ୍ଞା ବାହାରବେ।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ଆମର୍ ପାଖର ସିଲାଟି ମୁଣ୍ଡା। ଇନେ ବି ସୁଲିଆ ବୁଢ଼ା ଯାତ୍ରା ହେସି ଫ୍ରେଣ୍ଡସ୍। ଆଉ ଆଜିକାଲି ତ ସବୁଆଡ଼େ ସୁଲିଆ ବୁଢ଼ା ଯାତ୍ରା ହେଲାନ। ଆଉ ମେନ୍ଟା ତ ହଉଛି ଆମର୍ ଖୁଏରଗୁଡ଼ାରେ, ଯେନ୍ ଜାଗାରେ ହେସି ଆମର୍ ସୁଲିଆ ବୁଢ଼ାଟା ସୁଲିଆ ଯାତ୍ରା। ତ ଆଜିକାଲି ସବୁଆଡ଼େ କଲେନ ସୁଲିଆ ଯାତ୍ରା ବହୁତ ଜାଗାରେ। ତ ଏଇଟା ଆମର୍ ପାଖେ ଅଛେ, ତ ଏନ୍କେ ଏଇଟା ଆମେ ପଲେଇ ଆସିଲୁ। ଆଉ ଖଇରଗୁଡ଼ା ଯିବାର ଇଚ୍ଛା ଥିଲା, କିନ୍ତୁ କାଁ କରିବେ, ନିନିର ଏକ୍ଜାମ୍ ଥିଲା ଆଦର୍ଶ, ସେଥିଲାଗି ସେନ୍କେ ନେଇ ଯାଇପାରିଲୁ, ଲେଟ୍ ହେଇଯାଇଥିଲା ନ। ତ ଏଇଟା ଏନ୍କେ ଆସିଲୁ। ଆଉ ଭଗବାନ ତ ସବୁଠାନେ, ଯେନେ ପଥରକେ ବି ପୂଜା କଲେ ଭକ୍ତି ଥିଲେ ସେନେ ବି ଭଗବାନ ଆସିବେ, ତ ପ୍ରଭୁ ସୁଲିଆ ବୁଢ଼ା। ତ ଭିଡ଼ଟା ଇନେ ବି ହେସନ୍, ଆଉ ଏଟା ଧୀରେ ଧୀରେ ଭିଡ଼ ହେତେ ଆସୁଥିଲେ ଫ୍ରେଣ୍ଡସ୍। ଆଉ ଆମେ ଆଉ ଗୋଟେ ଜାଗା ବି ଯିବାର ଥିଲା, ସେଥିର୍ଲାଗି ଆମେ ଖାଲି ଦେବତା ମାନେ ପୂଜା କରିଦେଲୁ, ଦର୍ଶନ କଲୁ ଆଉ ଇନୁ ବାହାରି ପଡ଼ିଲୁନ। ଆଉ ମୁଇଁ ବେଶୀ ଭିଡ଼ିଓ ବି ନାଇଁ କରିନ ଫ୍ରେଣ୍ଡସ୍, ଆଉ ବେଶୀ ଲମ୍ବା ବି ନାଇଁ କରେ ଭିଡ଼ିଓ କହିଲି। ସୋ ଏଇଟା ଦର୍ଶନ କରି କରି ଆସି ସାରିଲା ପରେ ଏଇଟା ଚିକିକେ କହିଲି ଭିଡ଼ିଓ ଟିକେ କର ଆମର ତୋ ବାପା ମୋରଟା କହିକିରି, ତ ଫଟୋ ଉଠା ବୋଇଲି, ତ ସେ ବିଚାରୀ ଭିଡ଼ିଓଟା କରିଦେଲା। ତ ଏଇଟା ଆମ ଦୁଇ ଜଣଙ୍କର ଭିଡ଼ିଓ କ୍ଲିପ୍ ଟିକେ ବି ଅଛି ଏଇନେ। ସୋ ଫ୍ରେଣ୍ଡସ୍, ଆମର୍ ସୁଲିଆ ବୁଢ଼ା ଯାତ୍ରାଟା ହଉଛେ ବଲାଙ୍ଗୀର ପ୍ରସିଦ୍ଧ ଆଉ ଯାତ୍ରା, ପ୍ରଭୁ ସୁଲିଆ ବୁଢ଼ାଙ୍କର ପୂଜା। ତ ଆଉ କେନ୍ କେନ୍ ଆଡ଼େ ବି ହେସି ଯେ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, କମେଣ୍ଟ କରି କରି ନିଶ୍ଚୟ କହିବେ। ଆଉ ପ୍ରତ୍ୟକ୍ଷ ଅଛନ୍ ସୁଲିଆ ବୁଢ଼ା ଦେବତା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମର୍ କନ୍ଧ ଆଦିବାସୀ ଛୋଟ ଜାତିର ଲୋକର ହଉଛନ୍ ବଡ଼ ଦେବତା ସୁଲିଆ ବୁଢ଼ା, ଆଉ ସେ ଆମର୍ ପ୍ରତ୍ୟକ୍ଷ ଦେବତା। ଆଉ ଆପଣମାନେ ଯେନ୍ମାନେ ବି ନେଇ ବିଶ୍ୱାସ କରବାର୍ କି ନେଇ ଭକ୍ତି କରବାର୍, ଥଲେ ଯେନେ ବି ଆପଣ ଅଛନ୍, ଥରେ ଖାଲି ସୁଲିଆ ବୁଢ଼ା ନାଁ ନେବେ ଆର୍ ମନସ୍କାମନା କରବେ। ଆପଣ ନେଇ ବି ସେ ପୀଠକେ ଯିବେ ବୋଇଲେ ବି ଆପଣ ଖାଲି ଥରେ ତାଙ୍କ ନାଁ ସ୍ମରଣ କରି କରି ମନେ ଭକ୍ତି କରି କରି ମନସ୍କାମନା କରିବେ, ଦେଖିବେ ନିଶ୍ଚୟ ପୁରା ହେବା, ନିଶ୍ଚୟ ନିଶ୍ଚୟ ପୁରା ହେବା, ସେତ୍କି ବିଶ୍ୱାସ ଭକ୍ତି।
ଫ୍ରେଣ୍ଡସ୍, ଆମେ ସୁଲିଆ ବୁଢ଼ା ଦର୍ଶନ କରି ସାରିଲୁ, ତ ଏବେ ଆମେ ଯିମୁ। ଆଉ ତାରପରେ କେନକେ ଯାଉଛୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ। ଆଉ ଭିଡ଼ ତ ବହୁତ ହେଇଛନ୍, ଆଉ ମୁଇଁ ଭିତରକେ ନେଇ ଯାଇ, ଆଜ୍ଞା ଯାଇଥିଲେ ଭିତରକେ, ତ ତାକେ ବି ଆଜ୍ଞା ଏକା ସେ ଜୁହାର ମୁଣ୍ଡିଆ କରି କରି ଆସିଲେ। ଆମେ ଏଇଟା ପଳେଇ ଆସିଲୁ ଆମର ପାଖର ସିଲେଟି ମୁଣ୍ଡା ଠାନେ। ଏନେ ବି ହଉଛି ସୁଲିଆ ବୁଢ଼ା ଯାତ୍ରା। ଭିଡ଼ ତ ବହୁତ ହେଇଛନ୍।
ସୋ ଫ୍ରେଣ୍ଡସ୍, ଇନେ ମିଠା ଉଠା ମାନେ ବି ବିକ୍ରି ହଉଥିଲା, ଯେନ୍ତା ଜିଲେବି, ମାଲପୁଆ, ସିଙ୍ଗଡ଼ା, ବରା, ପକୋଡ଼ି, ମାନେ ଛୋଟ ଗାଁରେ ଛୋଟ ଛୋଟ ହିସାବରେ ବିକ୍ରି ବଟା ମାନେ କରୁଥିଲେ। ଆଉ ଯେନେ ଭିଡ଼ ହେବେ ସେନେ ସେନେ ବେଶୀ, ଆଉ ଗାଁ ଗହଳିର ମିଠା ସିଠା କେନ୍ତା ହେବା ଏନ୍ତା ନ। ତ ଭଲ୍ ଲାଗୁଥିଲା, ଯେତ୍କି ଲୋକରେ ସେତ୍କି ଭିଡ଼। ତ ଆଜି ଭିଡ଼ିଓ କେନ୍ତା ହେଲା?